ଏକାଦଶୀ ଦିନ ଆସିବ।
ହଁ, ଆସିବ।
ଏକାଦଶୀ ଦିନ ମେନ୍।
ଜୟ ଜଗନ୍ନାଥ। ତ ଆଜି ଦେଖୁଛନ୍ତି ଦିଅଁ ତିନି ଠାକୁର ବେଶ ହେଇଛନ୍ତି। ଆମେ ଇଏ ସେ ପାଖରୁ ଉଠଉନି, ଆମେ ଏଠୁ ଉଠେଇବୁନି। ତ ଆଜି ମହାପ୍ରଭୁ ତିନି ଠାକୁର ଯୋଉ ବେଶ ହେଇଛନ୍ତି, ସେ କେଉଁ ବେଶ ହେଇଛନ୍ତି ଟିକେ କହିବେ?
ଏଇଟା ହେଉଛି ଆମର ରାଜ ରାଜେଶ୍ବର ବେଶ। ଆଜି ହେଉଛି ଷଷ୍ଠୀ ତିଥି। ଆମର ହେରା ପଞ୍ଚମୀ ଦିନଠାରୁ ଆମର ଏଠାରେ ଠାକୁରଙ୍କର ବେଶ ହୁଏ। ଏଇଟା ହେଉଛି ଆମର ରାଜ ରାଜେଶ୍ବର ବେଶ, ଆଉ ଏଟାକୁ ରଥରେ ସୁନା ବେଶ କୁହାଯାଏ।
ହଁ, ଧନ୍ୟବାଦ। ଆପଣଙ୍କ ପରିଚୟଟା ଟିକେ ଦେବେ?
ମୋ ନାଁ ହେଉଛି ଶ୍ରୀ ପ୍ରଫୁଲ୍ଲ ଆନନ୍ଦ। ମୁଁ ଶ୍ରୀ ଶ୍ରୀ ଦ୍ୱିତୀୟ ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୂଜା ପଣ୍ଡା ଅଟେ।
ତ ଆପଣ ଦେଖୁଥିଲେ ରଣପୁର ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ତିନି ଠାକୁରଙ୍କର ରାଜରାଜେଶ୍ୱର ବେଶ ହୋଇଛନ୍ତି।
ଆଜ୍ଞା।
ଆମେ କିଛି ପଚାରି ବୁଝୁଥିଲେ ପଣ୍ଡା ମହାଶୟଙ୍କଠୁ।
ଶ୍ରୀକ୍ଷେତ୍ର ଆମେ ଏଇ ରଣପୁରଟାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର କହିବାର କାରଣ ହେଲା, ଆମର ଓଡ଼ିଶାରେ ଯେଉଁ ଅଛି ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ର ପରେ ଜଗନ୍ନାଥ ମନ୍ଦିର ହିଁ ରଣପୁରରେ ଦ୍ୱିତୀୟରେ ତିଆରି ହେଇଥିଲା।
ରଣପୁର।
ଏଇଟା ହେଉଛି 1363 ଖ୍ରୀଷ୍ଟାବ୍ଦରେ ଆମର 92ତମ ରାଜା ଉଦ୍ଧବ ନରେନ୍ଦ୍ର ଆମର ଏ ମନ୍ଦିର ତିଆରି କରିଥିଲେ। ତେଣୁକରି ଏଇଟାକୁ ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଏ। ଆମର ଯେମିତି ସବୁ ଏକାଦଶୀ ଦିନ ଆମର ରଜା ଯାଆନ୍ତି କୁଆଡ଼େ ନା ଦର୍ଶନ କରିବାକୁ ଯାଆନ୍ତି, କିନ୍ତୁ ଗୋଟେ ଥର ଗଲାବେଳକୁ ଆମର ଏଇଠୁ ଜଙ୍କିଆ ନଦୀଠି ନଈ ପାର ହେଇପାରିଲେନି। ତେଣୁକରି ଆମର ରଜା ଠାକୁର ରାଜାଙ୍କ ପାଖରେ ଅଧିଆ ପଡ଼ିଲେ। ତାପରେ ତାଙ୍କର ସେଠି ସ୍ୱପ୍ନାଦେଶ ହେଲା, ଠିକ୍ ଅଛି, ତୁ ତ ସବୁଦିନ ଆସିପାରୁନୁ, ଆଉ ତୁ ଯା, ମୋର ଏଠୁ 16 କଳାରୁ ଗୋଟେ କଳା ସେଠିକି ଯିବ। 16 କଳାରୁ ଗୋଟେ କଳା, ତହୁଁ କଳା ନନ୍ଦବଳା, ସେଇ ଗୋଟିଏ କଳା ସେ ରଣପୁରକୁ ଆସିଲେ। ଆଉ ମାଧବ ମୂର୍ତ୍ତି ସେତେବେଳେ ରଜା ଥିଲେ ଆମର ପ୍ରତାପରୁଦ୍ର ଦେବ, ସିଏ ମାଧବ ମୂର୍ତ୍ତି ତାଙ୍କୁ ପ୍ରଦାନ କଲେ। ସିଏ ଆସିକି ଆମର 1363 ଖ୍ରୀଷ୍ଟାବ୍ଦରେ ଏଠାରେ ମନ୍ଦିର ନିର୍ମାଣ କଲେ। ତା ପୂର୍ବରୁ ପୁରୀକି ଛାଡ଼ିଦେଲେ ଆଉ କୌଣସି ଠାରେ ଜଗନ୍ନାଥ ମନ୍ଦିର ନଥିଲା। ଆମର ଆଉ ଅନ୍ୟ ଯେଉଁଠାରେ ଯିଏ ମଧ୍ୟ କହିଲେ ଜଗନ୍ନାଥ ମନ୍ଦିର ଦ୍ୱିତୀୟ ଶ୍ରୀକ୍ଷେତ୍ର, କିଏ କହିବ ନାହିଁ, ଦ୍ୱିତୀୟ ଶ୍ରୀକ୍ଷେତ୍ର ହିଁ ରଣପୁର। ପ୍ରକୃତି ଦେଖାଯାଏ ମାଦଳା ପାଞ୍ଜି ହଉ, ଆମର କପିଳ ସଂହିତା ଅଛି, ଆଉ ସେଇଥିରେ ହିଁ ଆମର ଏଇଟା ହେଉଛି ଓଡ଼ିଶାରେ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ପରେ ଏଇଟା ହେଉଛି ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର। ଏଇଥିରେ କୁହାଯାଏ 1363 ଖ୍ରୀଷ୍ଟାବ୍ଦ ପୂର୍ବରୁ ପୁରୀ ଛାଡ଼ିଦେଲେ ଆଉ କୌଣସିଠାରେ ଜଗନ୍ନାଥ ମନ୍ଦିର ନଥିଲା। ତେଣୁକରି ଏଇଟା ହିଁ ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି ଆମେ କହୁ।
ଯାହା ହଉ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାହା ହଉ, ଆପଣଙ୍କ ଠାରୁ କିଛି ଏଇ ମନ୍ଦିର ବିଷୟରେ ଜାଣିବାକୁ ଚାହିଁଲୁ, ବହୁତ ଖୁସି ଲାଗିଲା। ଆମ ଦର୍ଶକମାନଙ୍କୁ ମଧ୍ୟ କିଛି ଜାଣିପାରିବେ ଆମ ରଣପୁର ଦ୍ୱିତୀୟ ଶ୍ରୀକ୍ଷେତ୍ର ବିଷୟରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଇଏ ଦେଖୁଥିଲେ ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁରର ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା। ଦେଖିବା ଟିକେ।
ଆଜି ହୁଅନ୍ତି ବୋଲି ମୁଁ ଜାଣିନି।
ସୁଟିଂ ମାରିଛ? ମଧ୍ୟ ମୁଁ ପଚାରୁଛି।
ତ ଜଗତରନାଥ ଜଗନ୍ନାଥ, ମା ସୁଭଦ୍ରା, ବଡ଼ ମହାପ୍ରଭୁ ବଳଭଦ୍ର ଦେବ ଆଜି ଆସି ଦ୍ୱିତୀୟ ଶୀକ୍ଷେତ୍ର ରଣପୁରର ମାଉସୀ ମାଙ୍କ ମନ୍ଦିରରେ ଅଛନ୍ତି। ତ ଆଜି ଭଗବାନ କେଉଁ ବେଶରେ ଅଛନ୍ତି, ତା ବିଷୟରେ କିଛି କହିବେ?
ଆଜ୍ଞା ନମସ୍କାର, ମୋ ନାଁ ସଂଗ୍ରାମ ମହାପାତ୍ର, କଦମ ସାହି, ରଣପୁର। ଆଜି ଆମର ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ମା ଆଉ ତାଙ୍କ ଭାଇମାନେ ଆସିକି ଗୁଣ୍ଡିଚାରେ ଅବତାର ଅଛନ୍ତି। ଆଜି ବେଶ ହୋଇଛନ୍ତି, ରାଜ ବେଶ ହୋଇଛନ୍ତି। ଆଉ କାଲି ଅଷ୍ଟମୀ ହୋଇବ, ପରଦିନ ନବମୀ, ତାପରେ ମା ପ୍ରଭୁ ରଥକୁ ଗମନ କରିବେ ବାହୁଡ଼ାରେ।
ତମ ନାଁଟା ଟିକେ କହିବେ?
ମୋ ନାଁ ସଂଗ୍ରାମ ମହାପାତ୍ର।
ଜୟ ଜଗନ୍ନାଥ। ତମ ନାଁ କ'ଣ?
ଅଂଶୁମାନ ମହାପାତ୍ର।
କୋଉଠା?
ରାଜରଣପୁର କଦମ ସାହି।
ଆଉ ଚାଲିଛି ବେପାର ଠିକ ଦୀପ? ତ ସୁନ୍ଦର ଭାବରେ ମାଳ ଥୁଆଯାଇଛି, ତୁଳସୀ ମାଳ ଓ ଗେଣ୍ଡୁ ମାଳ ମଧ୍ୟ ଥୁଆଯାଇଛି। ମହାପ୍ରଭୁଙ୍କୁ ଯେଉଁମାନେ ଫୁଲ ଚଢ଼େଇବାର ଅଛି, ଏଇଠାରୁ ନେଇପାରିବେ। ଆମର କ'ଣ ସରିଲାଣି?
ତାଙ୍କୁ କିଛି ପଚାରିଲେ।
ବନ୍ଦ କର। ହଁ, ବନ୍ଦ କର।
କଣ ଅଛି ଆଉ? ଛୋଟ ଗଜା ହେଲେ କେହି ବିକୁନାହାନ୍ତି।
ମଉସା, ଆଜି ମହାପ୍ରଭୁ ତିନି ଠାକୁର ଯେଉଁ ବେଶ ହେଇଛନ୍ତି, ସେ ବେଶ କେଉଁ ବେଶ କୁହାଯାଏ, ତାଙ୍କୁ ଟିକେ କହିବେ ସେ ବିଷୟରେ କିଛି ଆମକୁ।
ସୁନା ବେଶ ସେତେବେଳେ ହୁଏ, ଏବେ ତ ସୁନା ଯେଉଁ ଜିନିଷ ଚୋରି ହାରି ପାଇଁ ଆସୁନି। ଆମର ରୂପା ବେଶ ଏଠି ଅଛି, ରୂପା ବେଶ ଚାଲିଛି। ରାଜରାଜେଶ୍ୱର ବେଶ ଠାକୁରଙ୍କର ଆଜି ଦିନ ପାଇଁ। ଆଉ ଲୋକ ଏଇ ବର୍ଷାକୁ ନାଟକରେ ଲୋକ ବିଶେଷ ଆସିପାରିବେନି।
ବର୍ଷା ଯୋଗୁଁ ଟିକେ ଭକ୍ତମାନଙ୍କର ଗହଳି ସେତେ ନାହିଁ ଟିକେ ଆଉ।
ଲୋକମାନଙ୍କ ସମାଗମ ଟିକେ କମ, ଆସିପାରିଲେନି ଭକ୍ତମାନେ କେହି।
ହଉ।
ସନ୍ଧ୍ୟାକୁ ବର୍ଷା ଟିକେ ଆସନ୍ତି।
ତ ଆପଣ ଦେଖୁଛନ୍ତି ରଣପୁର ଆମର ଦ୍ୱିତୀୟ ଶୀକ୍ଷେତ୍ର ରଥ ବର୍ତ୍ତମାନ ଆଜି ଦକ୍ଷିଣ ମୋଡ଼ ହୋଇସାରିଛନ୍ତି। ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ରଥ ବର୍ତ୍ତମାନ ଦକ୍ଷିଣ ମୋଡ଼ ହୋଇ ଥୁଆ ହେଇଛି। ଅତି ସୁନ୍ଦର ଭାବରେ ବର୍ତ୍ତମାନ ରଥ ଗୁଡ଼ିକ ସୁସଜ୍ଜିତ ହୋଇ ଦେଖାଯାଉଛି, ଅତି ସୁନ୍ଦର ଦେଖାଯାଉଛି।
ତ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ କମେଣ୍ଟ କରନ୍ତୁ। ଆମର ଏଇ ରଣପୁର ଦ୍ୱିତୀୟ ଶ୍ରୀକ୍ଷେତ୍ର ରଥଯାତ୍ରା କିପରି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ହଉ।
ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କ ସାଙ୍ଗସାଥି, ବନ୍ଧୁବାନ୍ଧବ, ସପରିବାରକୁ ଦିଅନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା ଆଇସ୍କ୍ରିମ୍, ଗୋଟାଏ କିଣିଲେ ଗୋଟେ। ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ ଅମର ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣା। Buy one get one free, buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ ଅମର ଆଇସ୍କ୍ରିମ୍ କିଣି ଆଉ।
ଗହଳି ନା ଗହଳି ଲାଗିବ।